ଜମ୍ମୁରେ ପୁଣି ଉଡ଼ିଲା ସନ୍ଦିଗ୍ଧ ଡ୍ରୋନ୍। ଗତକାଲି ବିଳମ୍ବିତ ରାତ୍ରିରେ କୁଞ୍ଜୱନୀ ଅଞ୍ଚଳରେ ଏକ ଡ୍ରୋନ୍ ଉଡ଼ୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଯଦିଓ ଏ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ, ତଥାପି ଏହି ଡ୍ରୋନ୍କୁ ନେଇ ଏବେ ନାନା ପ୍ରଶ୍ନ ଉଠି ଛିଡ଼ା ହେଉଛି। 2 ଦିନ ଭିତରେ ଚତୁର୍ଥ ଥର ପାଇଁ ଡ୍ରୋନ୍କୁ ଦେଖିବାକୁ ମିଳିଛି। ଆଶଙ୍କା କରାଯାଉଛି ଏହା ସୀମା ଆରପଟରୁ ଆସିଥାଇପାରେ। ସେପଟେ ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣର ତଦନ୍ତ ଏବେ ଏନ୍ଆଇଏ କରୁଛି। ଆକ୍ରମଣରେ ଆରଡିଏକ୍ସ ବା ଟିଏନ୍ଟିର ବ୍ୟବହାର ହୋଇଥିବାର ସନ୍ଦେହ କରାଯାଉଛି। ଏହାର ଏବେ ତଦନ୍ତ କରୁଛି ଏନ୍ଏସ୍ଜି। ପ୍ରାରମ୍ଭିକ ତଦନ୍ତ ଅନୁଯାୟୀ ଏହି ଆକ୍ରମଣ ପଛରେ ରହିଛି ଲସ୍କରର ହାତ। ଜମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ସୀମା ଆରପଟରୁ ଡ୍ରୋନ୍କୁ ନିୟନ୍ତ୍ରଣ କରାଯାଉଥିଲା। ଜମ୍ମୁରେ ପୁଣି ଉଡ଼ିଲା ସନ୍ଦିଗ୍ଧ ଡ୍ରୋନ୍। ଗତକାଲି ବିଳମ୍ବିତ ରାତ୍ରିରେ କୁଞ୍ଜୱନୀ ଅଞ୍ଚଳରେ ଏକ ଡ୍ରୋନ୍ ଉଡ଼ୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଯଦିଓ ଏ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ, ତଥାପି ଏହି ଡ୍ରୋନ୍କୁ ନେଇ ଏବେ ନାନା ପ୍ରଶ୍ନ ଉଠି ଛିଡ଼ା ହେଉଛି। 2 ଦିନ ଭିତରେ ଚତୁର୍ଥ ଥର ପାଇଁ ଡ୍ରୋନ୍କୁ ଦେଖିବାକୁ ମିଳିଛି। ଆଶଙ୍କା କରାଯାଉଛି ଏହା ସୀମା ଆରପଟରୁ ଆସିଥାଇପାରେ। ସେପଟେ ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣର ତଦନ୍ତ ଏବେ ଏନ୍ଆଇଏ କରୁଛି। ଆକ୍ରମଣରେ ଆରଡିଏକ୍ସ ବା ଟିଏନ୍ଟିର ବ୍ୟବହାର ହୋଇଥିବାର ସନ୍ଦେହ କରାଯାଉଛି। ଏହାର ଏବେ ତଦନ୍ତ କରୁଛି ଏନ୍ଏସ୍ଜି। ପ୍ରାରମ୍ଭିକ ତଦନ୍ତ ଅନୁଯାୟୀ ଏହି ଆକ୍ରମଣ ପଛରେ ରହିଛି ଲସ୍କରର ହାତ। ଜମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ସୀମା ଆରପଟରୁ ଡ୍ରୋନ୍କୁ ନିୟନ୍ତ୍ରଣ କରାଯାଉଥିଲା।